ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଖୁସି ହେଲା ମୋ ମନ, ଏ ରଜ ପାଳି ଏସନ, ଖାଇବ କି ତୁମେ ଜେଜ ହେ ଖଣ୍ଡିଏ ରଜ ପାନ, ଖୁସି ହେଲା ମୋ ମନ।
ଏ ପଳା ପଳା, ଭଲ ନାହିଁ ମୋ ମନ।
କାହିଁକି? ଏ ରଜଟା ପଳଉଛି, ଆହୁରି ଯଦି 2-4 ଦିନ ରଜଟା ରହିଥାନ୍ତା, ସେଟାକୁ ପାଳିବାକୁ ମୋ ମନଟା ବଳଉଛି।
ହଁ, ରଜ ଯେମିତି ହଉଛି ପାଳନ, ମତେ ଲାଗୁଛି ଚାଲିଛି ଏଟା ଗୋଟେ ପ୍ରହସନ।
ଏ ତୁମେ କଣ ଆମ ସଂସ୍କୃତି ଆଉ ପରମ୍ପରାକୁ ଦଉନାହ କି ସମ୍ମାନ?
ଏ ତୁ ସମ୍ମାନ ଦେ, ମୋର ଦବାର ନାହିଁ ସେ ସମ୍ମାନ।
ଆଚ୍ଛା, ମତେ କହିଲ, ତୁମ ମୁହଁଟା କାହିଁକି ଏମିତି ଦେଖାଯାଉଛି ବିଷଣ୍ଣ?
ଆରେ ମତେ ସେ କଥା ପଚାରନା, ଦେଖେଇ ହେଇକି ରଜ କରୁଛ ପାଳନ, ସେ କଥା କଣ ମତେ ଜଣା ନାହିଁ?
ହେ ଜେଜ, ଆମେ ପରା ରଜଟାକୁ ପୁରା ଧୁମଧାମରେ ପାଳିଲୁ।
ହଁ, ତମେ ଯେମିତି ରଜ ପାଳନ କରିଲ, ମୁଁ କଣ ଦେଖିନି କି? ସେଥିରେ ପୁରା ଧୁମ କମ ଆଉ ଧାମ ବେଶୀ।
ଏ ନା ନା, ଆମର ପୁରା ଚାରିଆଡେ ରଜ ମହୋତ୍ସବ ହଉଛି। ଆଜି ରଜର ଶେଷ ଦିନ, ସେଥିପାଇଁ ସେଠି ପୁରା ଭିଡ ବହୁତ ହେଇଥିବ। କୋଉଠି 50 ଦୋଳି ଲାଗିଛି, କୋଉଠି 100 ଦୋଳି ଲାଗିଛି।
ହଁ, ସେ ରଜ ମହୋତ୍ସବ ସହରରେ ପାଳନ ହଉଛି, ଗାଁରେ କଣ ରଜ ପାଳନ ହଉଛି?
ଜେଜ, ତମେ ଆଜିକାଲି ଆଉ ଗାଁ ସହର କଣ ବାଛୁଛ? ଏ ସବୁଠି ରଜ ପାଳନ ହଉଛି।
ଆଚ୍ଛା, ଦୋଳି ସବୁ କୋଉଥିରେ ତିଆରି ହେଇଥିଲା?
ଦୋଳି ଆମର ଲାଗିଥିଲା ଲୁହା ଚେନରେ, ଲୁହା ଷ୍ଟାଣ୍ଡରେ ପୁରା ବନ୍ଧା ହେଇଥିବ। ନହେଲେ ସିଧା ଉଠା ଦୋଳି ନେଇ ଆସୁଛନ୍ତି, ନେଇ ଆସିକି ପକେଇ ଦଉଛନ୍ତି, ଆମକୁ ଝୁଲେଇ ଝୁଲାକି ଫେର ଉଠେଇକି ନେଇକି ପଳଉଛନ୍ତି।
ହେ, ଲୁହା ଷ୍ଟାଣ୍ଡରେ ଦୋଳି, ଏଥିରେ କି ମଜା ବେ? ଆରେ ଗଛ ଡାଳରେ ବାଉଁଶ ବତାରେ ଦୋଳି ଲାଗିଥିବ, ଆରେ ବାହି ମାରିବାକୁ କେତେ ମଜା ଲାଗୁଥିବ। ଏ ଦୋଳି କଣ ସେ ମଜା ଦେଇପାରିବ?
ଆଉ ମୋ କଥା ଯଦି ବିଶ୍ୱାସ ହଉନି, ଯାଉନ ଯୋଉମାନେ ଦୋଳିରେ ଝୁଲିଛନ୍ତି ସେଇମାନଙ୍କୁ ପଚାରିବ।
ହଁ, ପଇସା ଦେଇକି ଦୋଳି ଝୁଲିଥିବେ, ଆଉ ମତେ ସେମାନେ କଣ କହିବେ?
କଣ କହିବେ ମାନେ, ଯେତେ ସବୁ ଦୋଳିରେ ଝୁଲିଲେ, କେତେ ଫଟୋ ଉଠେଇଲେ ଜାଣିଛ, କେତେ ଭିଡିଓ କଲେ ଜାଣିଛ, ଖାଲି ରିଲ୍ସ।
ହଁ ପରା, ଝୁଲିବା କମ, ଦୋଳିରେ ବସି ଫଟୋ ଉଠେଇବାଟା ବେଶୀ।
କଣ ପାଇଁ କହିଲ?
ସୋସିଆଲ ମିଡିଆରେ ଦେଖେଇ ହେବେ ଆମେ ଏମିତି ରଜ ପାଳିଲୁ।
ତମେ ଘରେ କାହିଁକି ପିଠା ହବ ମ? ଆମର ଅର୍ଡର କରାହେଇଥିଲା, ପିଠା ଡାଇରେକ୍ଟ ଆସିକି ଆମ ଘରେ ପହଞ୍ଚିଲା।
ହଁ, ମୁଁ ସେଇ କଥା କହୁଛି ପରା, ଆଉ କିଛି ଦିନ ଗଲେ ଲୋକେ ପିଠାପଣା ତିଆରି ବି ଭୁଲିଯିବେ।
ସେମିତି କହିପାରିବନି ତମେ। ପିଠାପଣାର ପ୍ରସ୍ତୁତିକୁ ନେଇକି କୋଉଠି କୋଉଠି ଆମର ପ୍ରତିଯୋଗିତା ବି ହେଲା।
ଆଉ ସେଥିରେ କୋଉମାନେ ସବୁ ଭାଗ ନେଲେ?
ସେ କମ୍ପିଟିସନରେ ଭାଗ ନେଇଥିଲେ କେତେ କେତେ ଗୃହିଣୀ।
ପଳା ପଳା, ଗୃହିଣୀ। ଆରେ କୋଉ ପିଠାର ଆକାର କେମିତିକା ସେମାନଙ୍କୁ ଜଣା ନଥିବ।
ଜଣା କାହିଁକି ନଥିବ? ଜଣା ଯଦି ନଥିବ ତାହେଲେ ପ୍ରତିଯୋଗିତାରେ ଭାଗ ନଉଛନ୍ତି କେମିତି?
ଗୋଟେ କାହାକୁ ପିଠାପଣା କରିବା ଜଣା ନାହିଁ, ଖାଲି ୟୁଟ୍ୟୁବ ଦେଖିକି ଶିଖିକି ଆସୁଛନ୍ତି ଇଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ଆଉ ତା ମାନେ ତମେ କଣ ରଜ ପିଠାଟାକୁ ଭୁଲିବାକୁ ବସିଛ?
ଆରେ ମୁଁ କାହିଁକି ଭୁଲିବି, ଲୋକେ ତ ରଜର ପିଠାପଣାକୁ ଭୁଲି ସାରିଲେଣି। ଆଉ ଆରେ ଆଗରୁ ଆମର ଘରେ ଘରେ ପିଠାପଣା ହଉଥିଲା, ନୂଆ ବୋଉଟିଏ ଶିଖିନଥିଲେ ବି ଘରର ଶାଶୁ ତାକୁ ସେ କଥା ଶିଖେଇ ଦଉଥିଲା।
କାହିଁକି ଏମିତି କହୁଛ?
ଏବେ ତ ଆଉ କେହି ପିଠା ତିଆରି କରୁନାହାନ୍ତି, ଅର୍ଡର କରିକି ପିଠା ନେଇ ଆସୁଛନ୍ତି ଆଉ ଘରେ ଖାଉଛନ୍ତି।
ତା ମାନେ ତୁମେ କଣ ରଜ ପାଳିଲନି?
ଆରେ କେମିତି ପାଳିଥାନ୍ତି? ଆଗରୁ ଗୋଟେ ରଜ ପାଇଁ ସଜବାଜ ହୁଏ, ରଜରେ ନୂଆ ସିନେମା ଟିକେ ଦେଖିବା ପାଇଁ ଲୋକମାନେ ଚଢା ବିଢା ହୁଅନ୍ତି, ଆଉ ଏବେ ତ କିଛି ନାହିଁ।
ଆଚ୍ଛା, ତମର ଯଦି ସିନେମା ଦେଖିବାକୁ ଇଚ୍ଛା ଥିଲା ତାହେଲେ ମତେ କହିଲନି, ମୁଁ ନେଇକି ତମକୁ ଦି ଚାରିଟା ସିନେମା ଦେଖେଇ ଦେଇଥାନ୍ତି।
କୋଉଠି ନେଇ ଦେଖେଇଥାନ୍ତୁ ଭାଇ? ଆଉ କଣ ସେ ଆଗ ସିନେମା ଅଛି ନା ସିନେମା ଦେଖିବା ପାଇଁ ଲୋକଙ୍କ ଭିତରେ ସେ ଉତ୍ସାହ ଅଛି?
ହଉ, ସେ କଥା ନହେଲା ନାହିଁ, ଚାଲୁନ ଯିବା, ରଜଟା ପଳେଇ ଯାଉଛି, ତାସ ଦିବାଜି ପକେଇଦବା, ତମ ମନଟା ଖୁସି ହେଇଯିବ।
ଆଗରୁ ରଜରେ ଗାଁ ଗାଁରେ ତାସ ପଶା ବାଗୁଡି କେତେ ଖେଳ ହୁଏ, ଆଉ ଏବେ ତ ଗାଁ ମୁଣ୍ଡରେ ଦିନ ରାତି ସେ ତାସ ପାଲିଟା ପଡିଛି, ଆଉ କଣ ସେ ଉତ୍ସାହ ଅଛି?
ଆଚ୍ଛା ଜେଜ, ତୁମ ବେଳେ ଝିଅ ପିଲାମାନେ କେତେ ସଜ ହୁଅନ୍ତି?
ଆମ ବେଳ କଥା କାହିଁ ପଚାରୁଛୁ, ଏବେ କଣ ସେମିତି ସଜ ଅଛି?
ନାଇଁ କାହିଁକି ମ, ଟିଭିରେ ଯୋଉ ରିଆଲିଟି ଶୋ ଚାଲିଛି ସେଇଥିରେ ଝିଅ ପିଲାମାନେ ପରା କେତେ ସଜ ହେଇକି ଭାଗ ନଉଛନ୍ତି।
ହଁ, ଯୋଉମାନଙ୍କୁ ରଜ ବାବଦରେ କିଛି ଜଣା ନାହିଁ ସେଇମାନେ ହିଁ ଭାଗ ନଉଛନ୍ତି।
ହଁ ହଁ ଜେଜ, ରଜ ଉପରେ ତାଙ୍କୁ ପ୍ରଶ୍ନ ପଚାରିଲା ବେଳକୁ କିଛି କହିପାରୁନାହାନ୍ତି।
ଆରେ ରଜ ସଜ ସବୁ ଚୁଲିକି ଗଲାଣି, ଅନ୍ତରରେ ନାହିଁ କାହାର, ଦେଖେଇ ହେବାକୁ ଗାଁ ନୁହେଁ ଏଠି ରଜ ପାଳେ ସବୁ ସହର। ସଂସ୍କୃତି ଆଉ ପରମ୍ପରା ଯଦି ବଞ୍ଚେଇବା ଇଚ୍ଛା ତୁମର, ଏମିତିକା କର ଯେମିତି ଗାଁ ଗହଳିରେ ରଜର ବଢିବ ଆଦର।
ଓହୋ, ତା ମାନେ ରଜ ଉପରେ ସମସ୍ତେ ଦେଖିବା କଥା ଖବର, ରଖିବା କଥା ନଜର।
ହଁ।
ଦେଖ